ବାନ୍ଧକଳାରେ କାରିଗରଙ୍କ ଚମତ୍କାରିତା। ସୁବର୍ଣ୍ଣପୁର ରାଜାରାଜୁଡ଼ା ଅମଳରୁ ଖେଳାଯାଉଥିବା ଏକ ପାରମ୍ପରିକ ଖେଳକୁ ନେଇ ବାନ୍ଧକଳା ମାଧ୍ୟମରେ ଶାଢ଼ୀ ପ୍ରସ୍ତୁତ କରିଛନ୍ତି ବୁଣାକାର ପ୍ରହ୍ଲାଦ ମେହେର। ଧୀରେ ଧୀରେ ଏହି ଖେଳ ଲୋପ ପାଇଯାଉଥିବା ବେଳେ ଏହାକୁ ଶାଢ଼ୀରେ ପ୍ରଦର୍ଶିତ କରିଛନ୍ତି ବୁଣାକାର। ଏହି ଗଞ୍ଜପା ଶାଢ଼ୀ ଏବେ ଦେଶ ବିଦେଶରେ ଖୁବ୍ ଆଦର ପାଇଥିବା ବେଳେ ଶାଢ଼ୀଟି ଜାତୀୟ ସ୍ତରରେ ପୁରସ୍କାର ପାଇଛି।
ଲୋକ ବହୁତ ତାଙ୍କୁ ପ୍ରଶଂସା କରୁଛନ୍ତି ଯେ ନାଇଁ, ଯାହା ହଉ, ତମେ ଜିନିଷଟିକେ ଆମକୁ ପୁରା ମନେ ପକେଇଗଲା। ଯେହେତୁ ଗୋଟେ ପୁରୁଣା ଜିନିଷଟେ ଆମର ସ୍ମୃତି ହଜିଯାଉଥିଲା, ସେ ଜିନିଷଟା ଫେର ପୁଣି ବାହାରି ପଡ଼ିଲା ବୋଲେ ସେଥିରେ ଆମକୁ ବହୁତ ଖୁସି ଲାଗୁଛି ହେତେ ଯେ ଆମକୁ ବି ବହୁତ ଲୋକ ବି ପ୍ରଶଂସା କରୁଛନ୍, ନାଇଁ ବଢ଼ିଆ କାମଟେ କଲ ବୋଲିକିରି। ଆଉ ରାଜ୍ୟସ୍ତରରେ ବି ଆମେ ସେଟା ବି ପୁରସ୍କୃତ ହେଇଯିବୁ ହେଲା କି। ଆଉ ଜିନିଷଟା ବନାଲା ଆମକୁ ବହୁତ ଟାଇମ୍ ଲାଗଲା, କିଛି ନାଇଁ 2 ମାସ ଖଣ୍ଡେ ଲାଗିଗଲା ଶାଢ଼ୀଟା ବୁଣବାର୍ ଲାଗି, ବାନ୍ଧ କରବାର୍ ଲାଗି ବହୁତ ଟାଇମ୍ ଲାଗିଗଲା ଆମକୁ, 2 ମାସ ଖଣ୍ଡେ ଲାଗିଗଲା। ଆଉ ଏଛେନ୍ ତାର୍ ଚାହିଦା ବି ବହୁତ ବଢ଼ିଆ ଅଛେ, ହେଦେ ଲୋକ ବି ବହୁତ ମାଗୁଛନ୍, ହେଦେ ଜିନିଷ ମାଗୁଛନ୍। ଆଉ ଯେତ୍କି ସମ୍ଭବ ହଉଛେ ତାକୁ ଦେବାର ଚେଷ୍ଟା କରୁଛୁ। ଅର୍ଡ଼ର ବି ବହୁତ ଆସୁଛେ ଆଉ ଏଟା ବି ବିଦେଶକେ ବି ପଲେଇଗଲାନ ହେଦେ।
ରାଜା ରାଜୁଡ଼ା ଅମଳରୁ ଖେଳାଯାଉଥିବା ଏହି ଖେଳକୁ ପାଟ ସୂତାରେ ଅତି ସୁନ୍ଦର ଭାବରେ ବୁଣିଛନ୍ତି ବୁଣାକାର ପ୍ରହ୍ଲାଦ ମେହେର। ଏହି ଶାଢ଼ୀ ବୁଣିବାକୁ ତାଙ୍କୁ 2 ମାସ ସମୟ ଲାଗିଛି। 600 ଗ୍ରାମ ଉତ୍ତମ ପାଟ ସୂତାରେ ବୁଣା ହୋଇଛି ଏହି ଶାଢ଼ୀ। ଏହି ଶାଢ଼ୀ ବୁଣିବା ପାଇଁ ପ୍ରହ୍ଲାଦଙ୍କୁ ତାଙ୍କ ପରିବାର ଲୋକ ସହଯୋଗ କରନ୍ତି। ସ୍ଥାନୀୟ ବଜାରରେ ଏହି ଶାଢ଼ୀର ଦାମ 40,000 ଟଙ୍କା ରହିଥିବା ବେଳେ ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ବଢ଼ୁଛି। ଏହାକୁ କିଣିବାକୁ ଅର୍ଡର ଦେଉଥିବା କହିଛନ୍ତି ବୁଣାକାର।
ଗଞ୍ଜପା ଶାଢ଼ୀ ତିଆରି କରବାର୍ ଲାଗି ଆମକୁ ସେ ପ୍ରଫୁଲ୍ଲ ଆଜ୍ଞା ପ୍ରେରଣା ଦେଇଥିଲେ। ଏ ଶାଢ଼ୀରେ ରାମ, ରାବଣ, ହନୁମାନ ଇ ଯୋଦ୍ଧାମାନଙ୍କର ଫଟୋମାନେ ଅଛି। ଏ ଶାଢ଼ୀଟା ତିଆରି କରବାର୍ ଲାଗି ଆମକୁ 2 ମାସ ଲାଗିଥିଲା। ଏ ଶାଢ଼ୀ ଆମେ ସପରିବାର ମିଶିକିରି ଗଞ୍ଜପା ଶାଢ଼ୀଟା ତିଆରି କରିଥିଲୁ। ବହୁତ ଖୁସି ଲାଗୁଛି ଆମକୁ। ନ୍ୟାସନାଲ୍ ଆୱାର୍ଡ଼ ପାଇକିରି ବି ଆମକୁ ବହୁତ ଖୁସି ଲାଗୁଛି।
ସୋନପୁର ସହରରେ ଗୋଟେ ଗୁଡ଼ାଘାଟ ପଡ଼ା ଅଛି ଏବଂ ତାର ଗୋଟେ ବଉଳ ତଲ ବୋଲି ଗୋଟେ ଜାଗା ମଣ୍ଡପଟେ ଥିଲା ଏବଂ ସେ ମଣ୍ଡପରେ ବସିକିରି ମ୍ୟାକ୍ସିମମ୍ ଟାଇମ୍ ଖେଳାଖେଳି କରୁଥିଲେ ଆମେ ଯାହା ଦେଖିଛୁ। ଏବଂ ସେ ମଣ୍ଡପର କଳାକୃତି ଯାହା ବସିକି ଲୋକ ଖେଳୁଥିଲେ ଏବଂ ଯେନ୍ ହିସାବରେ ଖେଳୁଥିଲେ, ତାକୁ ନେଇକରି ଆମେ ଚିନ୍ତା କଲୁ ଯେ ସେ ଗଞ୍ଜପା ଖେଳଟା ବର୍ତ୍ତମାନ ଲୋପ ପାଇଗଲାନ ସୋନପୁରରେ, ବର୍ତ୍ତମାନ ତ ଆଉ ଖେଳୁନାହାନ୍ତି, ତାକୁ ଆମେ ବାନ୍ଧ କଳାରେ କେମିତି ପ୍ରସ୍ଫୁଟିତ କର୍ମା।
ସୁବର୍ଣ୍ଣପୁର ବୁଣାକାରମାନେ ସବୁବେଳେ କିଛି ନୂଆ କରିବାର ଇଚ୍ଛା କରିଥାନ୍ତି। ସରୁ ସୂତାରେ ସୂକ୍ଷ୍ମ କଳାକୃତି କରିବାରେ ସ୍ଥାନୀୟ ଶିଳ୍ପୀଙ୍କର ବେଶ୍ ପ୍ରସିଦ୍ଧି ରହିଛି। କେତେବେଳେ ଗଣିତ ଶାଢ଼ୀ ତ ପୁଣି କେତେବେଳେ ଜ୍ୟାମିତି ଶାଢ଼ୀ ତିଆରି କରି ଚର୍ଚ୍ଚାକୁ ଆସିଥାନ୍ତି ଏହି ବୁଣାକାର। ଆଉ ଏବେ ବାନ୍ଧକଳା ଶିଳ୍ପୀ ପ୍ରହ୍ଲାଦ ମେହେରଙ୍କ ଗଞ୍ଜପା ଖେଳକୁ ନେଇ ପ୍ରସ୍ତୁତ ଶାଢ଼ୀ ଚର୍ଚ୍ଚାକୁ ଆସିଛି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।